ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4, ନୂଆ ଅଧ୍ୟାୟ। କିନ୍ତୁ ପୂର୍ବ ଅଧ୍ୟାୟରେ ଆମେ ଯେଉଁଠି ଛାଡ଼ିଥିଲୁ, ଆଜିର ଏ ଅଧ୍ୟାୟ ଆମେ ପୁଣି ସେଇଠୁ ଆରମ୍ଭ କରିବୁ। ଆମ ସହିତ ସେହି ପୂର୍ବ ଅଧ୍ୟାୟରେ ଯେଉଁ ତିନି ଜଣ ପ୍ରତିଯୋଗୀ ଥିଲେ, ସନ୍ଧ୍ୟାରାଣୀ, ବିସ୍ମୟ କୁମାର ଆଉ ସ୍ୱୟଂ ପ୍ରଜ୍ଞା, ଆପଣ ତିନି ଜଣଙ୍କୁ ଆଜିର ଏ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। କେଉଁଠି ନା କେଉଁଠି ବିସ୍ମୟ କୁମାରଙ୍କ ପାଖରେ ସୁଯୋଗ ରହିଛି, ଗୋଟିଏ ଉତ୍ତର ଦେଇଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆଜିର ଏ ଅଧ୍ୟାୟରେ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ନାଇଁ, ବହୁତ ବଢ଼ିଆ। ତ ଆଜିର ଏ ଅଧ୍ୟାୟରେ ମୁଁ ସ୍ୱାଗତ ଜଣେଇବି ଆମ ସମସ୍ତଙ୍କ ଅତି ଆପଣାର ମହାଗୁରୁ। ମହାଗୁରୁ, ଆପଣଙ୍କୁ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ମାନେ ଆମ ଯେଉଁମାନେ ବି ପ୍ରତିଯୋଗୀ, ତାଙ୍କ ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଏଠି ଅଛନ୍ତି। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ, ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ବହୁତ ବଢ଼ିଆ। ଯେଉଁ ସ୍ଥିତିରେ ଆମେ ଥିଲୁ ଯେ ବିସ୍ମୟ କୁମାରଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ପ୍ରଥମର ଆଉ ଉତ୍ତର ଦେଇଥିଲେ, ସୁଯୋଗ ଏବେ ବି ଆପଣଙ୍କ ପାଖରେ ରହିଛି। ବିସ୍ମୟ କୁମାର, ଯଦି ମୋତେ କହିବେ ଆଜିର ଏଇ ଅଧ୍ୟାୟରେ ଦ୍ୱିତୀୟ ପ୍ରଶ୍ନ ପାଇଁ ଯଦି ମୋତେ ଅନୁମତି ଦେବେ, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ଦିଅନ୍ତୁ।
ଅତି ସୁନ୍ଦର। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଆଜିର ଏଇ ଅଧ୍ୟାୟରେ ପ୍ରଶ୍ନ ହେଉଛି, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଉଛି ଆକାଶରୁ ଖସିଥିବା କୁସୁମ, ଆକାଶରେ ଫୁଟିଥିବା କୁସୁମ, ବୃଥା ସ୍ୱପ୍ନ, ଉଚ୍ଚ ଆଶା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ?
ଉଚ୍ଚ ଆଶା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଲକ୍ କରିଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଜାରି ରହିବ, ଦୁଇଟି ପାହାଚ ଚଢ଼ିବେ, ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନିହାତି ଏଠୁ ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ସ୍ୱୟଂ ପ୍ରଜ୍ଞାଙ୍କ ପାଖକୁ କିଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସ୍ୱୟଂ ପ୍ରଜ୍ଞା?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସନ୍ଧ୍ୟାରାଣୀ, ଆପଣଙ୍କୁ କ'ଣ ଲାଗୁଛି?
କନଫ୍ୟୁଜ।
ଆପଣ ବି କନଫ୍ୟୁଜ୍ ଅଛନ୍ତି। ହଉ, ଆପଣ କହିଲେ ଉଚ୍ଚ ଆଶା, ବହୁତ କଷ୍ଟରେ କହିବାକୁ ପଡୁଛି। ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଆମେ ଅପେକ୍ଷା କରିବା, ପୁଣି ସୁଯୋଗ ଆସିବ। ଏ ପ୍ରଶ୍ନ ବର୍ତ୍ତମାନ ନିୟମ ଅନୁଯାୟୀ ଚାଲିଯାଉଛି ସ୍ୱୟଂ ପ୍ରଜ୍ଞା ଆପଣ ପାଖକୁ। ପ୍ରଶ୍ନ ଶୁଣି ଦିଅନ୍ତୁ, ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ତିନୋଟି ଅପସନ୍। ତିନୋଟି ଅପସନ୍ ହେଉଛି ଆକାଶରୁ ଖସିଥିବା କୁସୁମ, ଆକାଶରେ ଫୁଟିଥିବା କୁସୁମ, ବୃଥା ସ୍ୱପ୍ନ।
ସାର୍, ବୃଥା ସ୍ୱପ୍ନ।
ଯେହେତୁ ଆପଣ କହିଲେ ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ ହେଉଛି ସ୍ୱୟଂ ପ୍ରଜ୍ଞା କଷ୍ଟରେ କହିବାକୁ ପଡୁଛି। ହସିଲେଣି। ବୃଥା ସ୍ୱପ୍ନ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯେଉଁ ସ୍ୱପ୍ନର ବାସ୍ତବ ହେବାର ନାହିଁ, ଅବାସ୍ତବ ସ୍ୱପ୍ନ ଦେଖିବାକୁ ବୃଥା ସ୍ୱପ୍ନ ବୋଲି କୁହାଯାଏ। ତେଣୁ ମୁଁ ମନେକର ମୁଁ ଜଣେ ଚାଲିବା ଶକ୍ତି ନଥିବା ଲୋକ, ମୁଁ ହିମାଳୟ ଏଭରେଷ୍ଟ ଆରୋହଣ କରିବି ବୋଲି ଭାବିବି, କେମିତି ହେଇପାରିବ? ତ ଏଇଭଳିଆ କଥା। ତେଣୁ ଅନେକେ କ'ଣ କରନ୍ତି, ଆକାଶ କୁସୁମ ପରିକଳ୍ପନା କରନ୍ତି, ଖାଲି ବିଭୋର ହେଇକି ବସିକି ସ୍ୱପ୍ନ ଦେଖିବେ, ତାର କୌଣସି ବାସ୍ତବ ରୂପ ନଥିବ, ତାକୁ କୁହାଯାଏ ଆକାଶ କୁସୁମ। ଆଉ ଏଇଟା ଗୋଟେ ରୂଢ଼ି। ରୂଢ଼ି କାହିଁକି, ରୂଢ଼ି କାହାକୁ କୁହାଯାଏ ତମେ ସେଇଟା ବି ଜାଣିବା କଥା। ଦୁଇଟା ତିନିଟା ଶବ୍ଦ ମିଶିକିରି ଏଭଳିଆ ଗୋଟେ ଅର୍ଥ ତିଆରି କରିବେ ଯେଉଁଟା ସେ ଆକାଶ କୁସୁମ ଏଇ ଦୁଇଟା ଯାକ ଭିତରେ ନଥିବ। ଆକାଶ କୁସୁମ ଦୁଇଟା ଯାକ ମିଶିଗଲେ ସେ ଗୋଟେ ନୂଆ ଅର୍ଥ ହେବ, ଗୋଟେ ଚମତ୍କାର ଅର୍ଥ ପ୍ରକାଶ ପାଇବ। ଏହା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ବର୍ତ୍ତମାନ ସ୍ୱୟଂ ପ୍ରଜ୍ଞାଙ୍କ ପାଖକୁ ଚାଲି ଆସିଛି। ମନ ଉଣା ଟିକେ ଆମ ବିସ୍ମୟ କୁମାର, ଏ ମନ ଉଣା ନା?
ଚଳିବ।
ଚଳିବ ତ, ପୁଣି ସୁଯୋଗ ଆସିପାରେ।
ଆଜ୍ଞା।
କିଏ ଆସିছে? କିଏ ଆସିଛନ୍ତି?
ବାବା ଆଉ ଦାଦା।
ଆଁ?
ବାବା ଆସିଛନ୍ତି ଆଉ ଦାଦା ଆସିଛନ୍ତି।
ବାବା ଦାଦା କୋଉଠି ଅଛନ୍ତି? ବସନ୍ତୁ ବସନ୍ତୁ ସାର୍, ବସନ୍ତୁ ବସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
କେମିତି ଲାଗୁଛି ସାର୍ ପୁଅ ଆସିକି ଜ୍ଞାନଗୁରୁର ମଞ୍ଚରେ?
ସାର୍, ଭଲ ଲାଗୁଛି।
ଭଲ ଲାଗୁଛି?
ସାର୍।
ତାର ସବୁ କ'ଣ ଗୁଣ ଆପଣଙ୍କୁ ଭଲ ଲାଗେ? ମୋତେ ଭାରି ବଢ଼ିଆ ଲାଗିଲା, ମାନେ ତା ହସଟା ଏତେ ସୁନ୍ଦର, ସେ ଲାଗୁଛି ସେ ସମସ୍ତଙ୍କୁ ଆପଣେଇ ନଉଥିବ, ନିଜ ପାଖକୁ ସେ ପୁରା ନେଇଯାଉ।
ପୁରା ଆପଣେଇ କରୁଛି ସମସ୍ତଙ୍କୁ। ଦୁଷ୍ଟ ନୁହଁ, ଟିକେ ଚଗଲା, କିନ୍ତୁ ତାର ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ ଜାଗା ବୁଲିବା ପାଇଁ ତାର ସଦାବେଳେ ଇଚ୍ଛା।
ଆପଣ ଛାଡ଼ନ୍ତି ବି?
ଆଜ୍ଞା।
ଯାହା ହଉ। ଆପଣଙ୍କ ମନରେ କ'ଣ ରହିଛି, ସେ ଆଗାମୀ 10 ବର୍ଷ ଭିତରେ ସେ କୋଉଠି ରହୁ, କେମିତି ଆପଣ ଦେଖିବା, ବାବା ହିସାବରେ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ଆଗାମୀ 10 ବର୍ଷ ଭିତରେ ସେ ଆମର ହେବାକୁ ଚାହୁଁଛି କୋଣାର୍କର କୁଟି କାମକୁ ସମ୍ବଲପୁରୀ ଶାଢ଼ୀ, ବଡ଼ ଠାକୁର ବିଜେ କରନ୍ତି ନନ୍ଦିଘୋଷରେ ଚଢ଼ି, ସେଇଭଳିଆ ସେ ଆଚିଭମେଣ୍ଟ କରିବ ବୋଲି ମୋର ଆଶା।
ବିସ୍ମୟ କୁମାର।
ଆଜ୍ଞା।
ମାନେ ବାବାଙ୍କ ଭିତରେ ସେଇ ସ୍ୱପ୍ନଟା ଆପଣଙ୍କ ପାଇଁ ରହିଛି, ଭାରି ବଢ଼ିଆ। ଟିକେ ଚଗଲା ହେଲେ ଭଲ, କିନ୍ତୁ ତାମାନେ ମନ ଭିତରେ ଗୋଟେ ଛୁଆଟି ଏବେ ବି ଅଛି, ନାଇଁ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଆଜି ଆମକୁ କ'ଣ ଶୁଣେଇବ କି କ'ଣ କିଛି ଦେଖେଇବ, କିଛି ଏମିତି କିଛି ଆମ ମଞ୍ଚକୁ ଆସିଛ ମାନେ?
ଡ୍ୟାନ୍ସ କରିବି।
ପକ୍କା?
ପକ୍କା।
ଏ ମଞ୍ଚ ଆପଣଙ୍କର। ବିସ୍ମୟ କୁମାର, ଭାରି ବଢ଼ିଆ ଲାଗିଲା, ଗୋଟେ ପାୱାର ପ୍ୟାକ୍ଟ ଆପଣଙ୍କ ପରଫର୍ମାନ୍ସ ଆଜି ଆମେ ଏ ମଞ୍ଚରେ ଦେଖିଲା। ଆପଣ ଶିଖନ୍ତି?
ନାଇଁ ସାର୍।
ଜମା ଶିଖୁନ?
ନା।
ବାহ, କିନ୍ତୁ ରୁଚି ରହିଛି ଆଉ ରିଦମ୍ ସେନ୍ସ ବହୁତ ବଢ଼ିଆ।
ଆଜ୍ଞା।
ଆଉ ଭାରି ବଢ଼ିଆ ଲାଗିଲା।
Thank you sir.
ଏବେ ମୁଁ ଆସିବି ଆମ ସ୍ୱୟଂ ପ୍ରଜ୍ଞାଙ୍କ ପାଖକୁ। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ମନ ଦେଇକି ଶୁଣିବେ, ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅପସନ୍ ହେଉଛି ଅଶ୍ୱ, ବ୍ୟାଘ୍ର, ହସ୍ତି, ମୃଗ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅଶ୍ୱ, ବ୍ୟାଘ୍ର, ହସ୍ତି, ମୃଗ।
ହସ୍ତି ଦ୍ୱାର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ହସ୍ତି ଦ୍ୱାର ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଅଳ୍ପରେ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚାରିଟା ଦ୍ୱାର ତ, ପୂର୍ବ ଦ୍ୱାରଟା ଯେଉଁଟା ବଡ଼ଦାଣ୍ଡକୁ ଅଛି ସିଂହଦ୍ୱାର, ତାର ଠିକ୍ ପଛପଟକୁ ପଶ୍ଚିମ ଦ୍ୱାର ଅଛି ବ୍ୟାଘ୍ର ଦ୍ୱାର, ଉତ୍ତର ପଟକୁ ହସ୍ତି ଦ୍ୱାର, ଦକ୍ଷିଣ ପଟକୁ ଅଶ୍ୱ ଦ୍ୱାର।
ଆଜ୍ଞା।
ଚାରିଟା, ମୃଗ ଦ୍ୱାର ବୋଲି କିଛି ନାହିଁ, ଆମେ ଖାଲି ସେଇଟା ଦେଇଛୁ କନଫ୍ୟୁଜ୍ କରିବା ପାଇଁ। ଆଉ ଏଇ ଯେଉଁ ଚାରିଟା ଦ୍ୱାର ଅଛି, ଯେଉଁଟା କେଉଁଠି ହସ୍ତି ରହିବା ଦ୍ୱାର, କେଉଁଠି ସିଂହ ଦ୍ୱାର, ଏହାର ବି ଗଭୀର ତାତ୍ତ୍ୱିକ ଅର୍ଥ ଅଛି। କାହିଁକି ସିଂହଟା କାହାର ପ୍ରତୀକ, ହାତୀଟା କାହାର ପ୍ରତୀକ, ବାଘଟା କାହାର ପ୍ରତୀକ, ଅଶ୍ୱଟା କାହାର ପ୍ରତୀକ, ଏଗୁଡ଼ାର ତତ୍ତ୍ୱ ତା ଭିତରେ ଅଛି। ସେଇଟା ତୁମେ ନିଜେ ଚେଷ୍ଟା କଲେ ବି ପଢ଼ିକି ଜାଣିଦେବ। ଏଇ ମଞ୍ଚରେ ତାକୁ ଏତେ ବିସ୍ତାର ଭାବରେ ମୁଁ କହିପାରିବିନି, ସମୟ ନାହିଁ। ତେବେ ହସ୍ତି ଦ୍ୱାର ଆଉ ଗୋଟେ କଥା ହେଉଛି ଯେ ମନ୍ଦିର ଯେତେବେଳେ ତିଆରି ହେଉଥିଲା, ମନ୍ଦିର ତିଆରି ହେବା ପାଇଁ ପଥର ଅନ୍ୟ ସରଞ୍ଜାମ ସବୁ ନେବାକୁ ବି ପଡ଼ୁଥିଲା, ତେଣୁ କେଉଁ ବାଟରେ ଯିବ? ତେଣୁ ହସ୍ତି ଦ୍ୱାରଟା ତୁମେ ଦେଖିବ, ହସ୍ତି ଦ୍ୱାରଟା ହାତୀ ଗଲା ଭଳିଆ ହେଇଛି।
ଆଜ୍ଞା।
ଏମିତି ନାହିଁ ଯେ ଖାଲି ତାର ନାଁ ଦିଆ ହେଇକି ଯେଉଁଟା ହାତୀ ବସି ଦେଇଛି। ହାତୀଟାର ଉଚ୍ଚତା ଯେତିକି ଏବଂ ହାତୀ ଉପରେ ଜିନିଷ ବି ରହିଲେ ଯେତିକି ଉଚ୍ଚ ହେବ, ସେତିକି ଉଚ୍ଚରେ ସେ ଦ୍ୱାରଟା କରାହେଇଛି। ତେଣୁ ତାର ତାତ୍ତ୍ୱିକ ଦିଗ ଅଛି ଏବଂ ତାର ବାସ୍ତବ ଦିଗ ବି ଅଛି। ଉତ୍ତର ଦ୍ୱାର ପଟେ ଯିବା ଆସିବା କରୁଥିଲା, ଏ ହେଲା କଥା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟଟି ଆମ ପାଖରେ ରଖିଲେ, ଭଲ ଲାଗିଲା। ଆଉ ସ୍ୱୟଂ ପ୍ରଜ୍ଞାଙ୍କ ପାଖରେ ବର୍ତ୍ତମାନ ରହିଛି। ଆଚ୍ଛା ସ୍ୱୟଂ ପ୍ରଜ୍ଞା, ଆପଣ କ'ଣ ଲେଖା ଗୋଟେ ଆଣିଛନ୍ତି, କିଛି ଶୁଣେଇବେ?
ଆଜ୍ଞା।
ଶୁଣେଇ ଦିଅନ୍ତୁ, ପ୍ରଶ୍ନ ନେଇକି ଆସିବେ।
ମୁଁ ଓଡ଼ିଶାର କଳା ସଂସ୍କୃତି ଉପରେ ଗୋଟେ କବିତା ଲେଖିଛି, ସେଇଟା ବି ପାଠ କରୁଛି। ଆକାଶେ ଉଦିତ ହୋଇଲେ ତପନ ଆଗେ ଛୁଏଁ ଯାର ପାଦ, ଯେଉଁଠି ଟିକିଏ ପ୍ରସାଦ ରାନ୍ଧିଲେ ସେ ହୁଏ ମହାପ୍ରସାଦ। ଇତିହାସ ଗାଏ ଯାର ବୀରଗାଥା ନିଜ ସ୍ୱର୍ଣ୍ଣିମ ଅକ୍ଷରେ, ସେହି ସେ ପବିତ୍ର ଉତ୍କଳର ଭୂମି ବିଶ୍ୱ ନମଇ ଯାହାରେ। ଭାରତ ସରସେ କମଳ ସଦୃଶ ଯିଏ ସଦା ପ୍ରସ୍ଫୁଟିତ, କେଶର ଯାହାର ପୂତ ନୀଳାଚଳ କରେ ବିଶ୍ୱ ଆମୋଦିତ। ଯେଉଁ ମାଟି ପରେ ବହିଲେ ସମୀର ବାଜେ ଶତହୃଦେ ବେଣୁ, କଳ୍ପନା ଭାରତୀ ମାତା ସରସ୍ୱତୀଙ୍କର ଆଶୀର୍ବାଦ ଯେଣୁ। ଯାର ବକ୍ଷ ପରେ ସାଜେ ବରୁଣେଇ ଉଦୟ ଓ ଖଣ୍ଡଗିରି, ପ୍ରତି ମୁହୂର୍ତ୍ତରେ ପାଦ ଧୁଏ ଯାର ପୂତ ମହୋଦଧି ବାରି। ସ୍ୱତନ୍ତ୍ର କଳାର ଅଧୀଶ୍ୱରୀ ବୋଲି ନାମ ତାହାର ଉତ୍କଳ, ଆଧ୍ୟାତ୍ମ ସମ୍ପଦ ରାଜିରେ ସମ୍ପୂର୍ଣ୍ଣ ଯାର ତୁଙ୍ଗ ଊର୍ଜସ୍ୱଳ। ଉତ୍କଳରେ ନାହିଁ ନେତା ପ୍ରୟୋଜନ, ନେତା ସ୍ୱୟଂ ନାରାୟଣ, ଜଗନ୍ନାଥ ରୂପେ ଦେଖନ୍ତି ପୃଥ୍ୱୀକୁ କରନ୍ତି ବିଶ୍ୱ କଲ୍ୟାଣ।
ଦରିଦ୍ର ନୁହଁ ଏ ଓଡ଼ିଆ ଜାତି ଖାଏ 60 ପଉଟି, ଯେବେ ଯେବେ ବିଶ୍ୱ ଦେଖେ ତା ଭଣ୍ଡାର ଚାହଁ ଆଖି ତରାଟି। ଦାରୁଭୂତ ରୂପେ ବିଜେ ସ୍ୱୟଂ ବ୍ରହ୍ମ ଏ ମାଟିର ବୈକୁଣ୍ଠେ, ଆଧ୍ୟାତ୍ମ ସମ୍ପଦ ଠୁଳ ପରା ଏଠି ଏଠାକାର ପ୍ରତିକଣ୍ଠେ। ସଂସ୍କୃତି ସଭ୍ୟତା ଆଦର୍ଶର ଏହା ଅଟେ ଚାରୁ ପାନ୍ଥଶାଳା, ନାନାବିଧ ଅଳଙ୍କାରେ ପରିପୂର୍ଣ୍ଣ ଏହାର କଟି ମେଖଳା। ଓଡ଼ିଶୀ ସଙ୍ଗୀତ ଗୋଟିପୁଅ ନୃତ୍ୟ ଖେଳାଏ ଭାବର ଧାରା, ରଣପାଉ ଛଉ ନୃତ୍ୟମାନ ପୁଣି ଏହାର ବୀରତ୍ୱ ଭରା। ଛତ୍ରେ ଛତ୍ରେ ଏହି ମାଟିର ଛାତିରେ ଭରା ମହାକାରିଗରୀ, ସ୍ୱାଭିମାନୀ ଓଡ଼ିଆ ଜାତିର ଏହା ସୌନ୍ଦର୍ଯ୍ୟପୂର୍ଣ୍ଣ ଶିଖରୀ। ଯୁଗେ ଯୁଗେ ଯିଏ ଉଭା ବିଶ୍ୱ ଆଗେ ଧରି ଆଲୋକ ବର୍ତ୍ତିକା, ଅନନ୍ତ ସୌନ୍ଦର୍ଯ୍ୟ ଉଦ୍ଭାସିନୀ ସେହି ଆମର ଉତ୍କଳ ଏକା। ଅଧର୍ମ ବଢ଼ିଲେ ଏହି ଜଗତରେ ହୋଇବାକୁ ଧର୍ମଗୁରୁ, ବସୁଧା ଏବଂ ମମ କୁଟୁମ୍ବ ବୋଲି ଆମ୍ଭେ ବକ୍ଷେ ଧରୁ। ପତିତ ପାବନ ବାନା ଆମ ପାଇଁ ଅଟଇ ଭବତାରିଣୀ, ନିଜ ସ୍ୱାଭିମାନ ବକ୍ଷରେ ଧରିଣ ଆମେ ଚାଲୁ ଏ ବିଶ୍ୱ ସରଣୀ।
ନିଜେ ଲେଖିଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଜାରି ରଖନ୍ତୁ, ଏଇ ପ୍ରତିଭା ଆପଣଙ୍କ ଭିତରେ ରହିଛି। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କୁ କେଶବ କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ହେଉଛି, ସେ ଶିବଙ୍କ ସହ ସମାନ, ସେ ଶବକୁ ଜୀବନ ଦେଇପାରନ୍ତି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ କେଶ ସୁନ୍ଦର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
କେଶ ସୁନ୍ଦର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଦେଖାଯାଉ।
ସ୍ୱୟଂ ପ୍ରଜ୍ଞା, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଆଉ ଯଦି ଭୁଲ, ଅପେକ୍ଷା କରିବାକୁ ପଡ଼ିବ, ପ୍ରଥମ ଭୁଲ ହେଇଯିବ। ଏ ପ୍ରଶ୍ନ ସନ୍ଧ୍ୟାରାଣୀଙ୍କ ପାଖକୁ ଚାଲିବ। କ'ଣ ଲାଗୁଛି ସନ୍ଧ୍ୟାରାଣୀ?
ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ବିସ୍ମୟ କୁମାର?
ଠିକ୍ ଲାଗୁଛି ସାର୍।
ଆପଣଙ୍କୁ ଠିକ୍ ଲାଗୁଛି? ଜଣଙ୍କୁ ଠିକ୍ ଲାଗୁଛି, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କ'ଣ, ସେ ଆଧ୍ୟାତ୍ମିକ ବହିର ଉପହାର ପାଉଛନ୍ତି ନା ଇଏ ପ୍ରଥମ ଭୁଲ ହବ? ଆପଣଙ୍କ ମତ? ଆପଣ କହିଲେ ତାଙ୍କ କେଶ ସୁନ୍ଦର। ମୋ ପାଖରେ ଯାହା ସୂଚନା, ସ୍ୱୟଂ ପ୍ରଜ୍ଞା, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ସନ୍ଧ୍ୟାରାଣୀ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଶ୍ରୀକୃଷ୍ଣଙ୍କୁ କେଶବ କୁହାଯାଏ, ଏହାର ଅର୍ଥ କ'ଣ? ସେ ଶିବଙ୍କ ସହ ସମାନ, ସେ ଶବକୁ ଜୀବନ ଦେଇପାରନ୍ତି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଶିବଙ୍କ ସହ ସମାନ।
ଆପଣ କହିଲେ ସେ ଶିବଙ୍କ ସହ ସମାନ, ଗ୍ରହଣୀୟ ହେଇଗଲା, କାହିଁକିନା ଆପଣଙ୍କ ପାଖକୁ ପ୍ରଶ୍ନଟି ଆସିଛି, ତ ଆମେ ସୁଯୋଗ ଦେଇପାରିବୁ ନାହୁଁ ଯେ ଆମେ କହିପାରିବୁ ଯେ ଆପଣ ଚାହିଁଲେ ଉତ୍ତର ବଦଳେଇ ଦିଅନ୍ତୁ। ଯଦି ଠିକ୍ ବଢ଼ିଆ, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ସେ ଶିବଙ୍କ ସହ ସମାନ, କଷ୍ଟ ଲାଗୁଛି କହିବା ପାଇଁ। ସନ୍ଧ୍ୟାରାଣୀ, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ବିସ୍ମୟ କୁମାର ଆପଣଙ୍କ ପାଖକୁ, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଶ୍ରୀକୃଷ୍ଣଙ୍କୁ କେଶବ କୁହାଯାଏ, ଏହାର ଅର୍ଥ କ'ଣ? ଦୁଇଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଖରେ। ସେ ଶବକୁ ଜୀବନ ଦେଇପାରନ୍ତି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୋଟିଏ ଉତ୍ତର ଭାବିଚିନ୍ତିକି। ସେ ଶବକୁ ଜୀବନ ଦେଇପାରନ୍ତି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମୁଁ ଚାହିଁବି ଏ ଉତ୍ତର ଠିକ୍ ହଉ। ହଁ, ତମର ଠିକ୍ ଉତ୍ତର, ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବହୁତ ବଢ଼ିଆ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଥିରେ ଯଦି କେଶବ ଶବ୍ଦଟାକୁ ଆମେ କାଟିକିରି ବାଣ୍ଟିବା, ଅନ୍ୱୟ କରିବା, ଅନ୍ୱୟ କଲେ ତିନୋଟି ଅଛି, କ ଈଶ ବ ହେଲା। ଏ ଯେଉଁ ତିନୋଟି ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନୋଟି ତତ୍ତ୍ୱ ମିଶିକିରି କେଶବ ଶବ୍ଦ ହେଇଛନ୍ତି। ତେଣୁ କେଶବ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମନ୍ୱିତ ରୂପକୁ ଦେଖୁ ଏବଂ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ ମଧ୍ୟ କହିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପୁଣି ଥରେ ଫେରି ଆସିଛି ବିସ୍ମୟ କୁମାରଙ୍କ ପାଖକୁ।
ଯଦି ବିସ୍ମୟ ଆପଣ କହିବେ, କିନ୍ତୁ ଆପଣଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଯାହା ବ୍ରେକ୍ରେ ଦେଖୁଥିଲି, ସନ୍ଧ୍ୟାରାଣୀ ଚାହୁଁଥିଲେ ସେ ତାଙ୍କର କିଛି ଆମକୁ ଶୁଣେଇବେ ବୋଲିକି, କ'ଣ ଶୁଣେଇବେ? ତାପରେ ମୁଁ ପ୍ରଶ୍ନ ନେଇକି ଯିବି।
ଏ ଗୀତ ବୋଲି ଗୋଟେ କବିତା କହିବି। କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତର ଛତିଶା କୂଳରେ ଅବସ୍ଥିତ ଏହି ଶଶାଙ୍ଗ ଗ୍ରାମ ଆମ୍ଭର। ଗ୍ରାମର ପୂର୍ବ ଦିଗେ ମା ବାଉତି ବାଲୁଙ୍କେଶ୍ୱର ମନ୍ଦିର, ମା ଜାଗୁଳାଇ ଶନିଶ୍ଚର ଦେବ ଅଛନ୍ତି ପଶ୍ଚିମ ଦିଗର। ଉତ୍ତରେ ଅନନ୍ତ ଗୋପାଳ ଆଶ୍ରମ, ବଟମୂଳେ ବଟେଶ୍ୱର, ମହିମା ଅଲେଖ ମଠ ରହିଅଛି ମା ମଙ୍ଗଳା ଗ୍ରାମ ଭିତର। ସର୍ବଦେବାଦେବୀ ଶ୍ରୀଚରଣେ ମୋର ଏତିକି କରେ ଗୁହାରି, ଆପଦେ ବିପଦେ ସାହା ହୋଇଥିବ ଝରାଇ କରୁଣା ବାରି। ସଭିଙ୍କର ପ୍ରିୟ ପ୍ରାର୍ଥନା ଚ୍ୟାନେଲ କିଣିଛି ଜନମନକୁ, ପୁରାତନ କଳା ଲୋକ ସଂସ୍କୃତିକି ଆଣେ ଲୋକଲୋଚନକୁ। ଆହେ ସମୀକ୍ଷକ ଶାନ୍ତନୁ ରଥ ମହୋଦୟ, ଉପସ୍ଥାପକ ଭୂପିନ୍ଦର ସାର୍ ଆମ୍ଭର, ଆମ୍ଭେ ଗ୍ରାମବାସୀ ସ୍ୱାଗତ କରୁଛୁ ସାଦରେ କର ଗ୍ରହଣ, ସାଦରେ କର ଗ୍ରହଣ।
ଗ୍ରହଣ କଲୁ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ, ଭାରି ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ପ୍ରଶ୍ନକୁ ନେଇକି ଆସିବି ବିସ୍ମୟ କୁମାର ଆପଣଙ୍କ ପାଖକୁ। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ।
ଆଜ୍ଞା ସାର୍।
ଅତି ସୁନ୍ଦର। ଆମ ଶାସ୍ତ୍ର ପୁରାଣରେ ତିନି ଜଣ ମୃତ୍ୟୁକୁ ଜୟ କରିଥିବା କୁହାଯାଇଛି। ସେମାନଙ୍କ ଭିତରୁ ଦୁଇ ଜଣ ସାବିତ୍ରୀ ଓ ମାର୍କଣ୍ଡେୟ, ତୃତୀୟ ଜଣକ କିଏ? ଅପସନ୍ ହେଉଛି ଅଶ୍ୱତ୍ଥାମା, ଦୀର୍ଘତମା ଋଷି, ନଚିକେତା, ବ୍ୟାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଆମ ଶାସ୍ତ୍ର ପୁରାଣରେ ତିନି ଜଣ ମୃତ୍ୟୁକୁ ଜୟ କରିଥିବା କୁହାଯାଇଛି। ସେମାନଙ୍କ ଭିତରୁ ଦୁଇ ଜଣ ସାବିତ୍ରୀ ଓ ମାର୍କଣ୍ଡେୟ, ତୃତୀୟ ଜଣକ କିଏ?
ନଚିକେତା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ସମୟ ସରି ଆସୁଛି।
ଲକ୍ କରିଦିଅନ୍ତୁ।
ନଚିକେତାରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଚମତ୍କାର, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। କଷ୍ଟରେ କହିବାକୁ ପଡୁଛି, ନଚିକେତା ହେଉଛି, ବିସ୍ମୟ କୁମାର, ନଚିକେତା ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଓ ଲମ୍ବା ନିଶ୍ୱାସ, ଓ ହୋ, ବଞ୍ଚିଗଲି ମୁଁ। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର 7 ଜଣ ଚିରଞ୍ଜୀବୀ ଅଛନ୍ତି ବୋଲି ଆମର ପୁରାଣରେ କୁହାଯାଏ।
ଆଜ୍ଞା।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏମାନଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ତାଙ୍କ କଥା ଅଲଗା, ସେମାନେ ମୃତ୍ୟୁକୁ ଜୟ କରିନାହାନ୍ତି, ତାଙ୍କୁ ଚିରଞ୍ଜୀବୀ ବର ଦିଆହେଇଛି। ଆଉ ଲଢ଼େଇ କରିକିରି ନିଜ ତପଶକ୍ତି ବଳରେ ମୃତ୍ୟୁକୁ ଜୟ କରିଛନ୍ତି 3 ଜଣ। ଜଣେ ହେଲେ ସାବିତ୍ରୀ, ଆମେ ଜାଣିଛେ ସେ ସତ୍ୟବାନକୁ ବଞ୍ଚେଇଛନ୍ତି।
ଆଜ୍ଞା।
ଯମଙ୍କ ସହିତ ଲଢ଼େଇ କରିକିରି।
ଆଜ୍ଞା।
ଆଚ୍ଛା, ଦ୍ୱିତୀୟ ଜଣ ହେଲେ ମାର୍କଣ୍ଡେୟ। ମାର୍କଣ୍ଡେୟ ତପସ୍ୟା କରିକିରି ତାଙ୍କର 12 ବର୍ଷ ବୟସରେ ଯେଉଁ ଚାଲିଯିବା କଥା ସେ ବଞ୍ଚିଛନ୍ତି।
ଆଜ୍ଞା।
ତପଶକ୍ତି ପ୍ରଭାବରେ। ଆଉ ଜଣେ ହେଉଛନ୍ତି ନଚିକେତା। ନଚିକେତା କିଏ? ନଚିକେତା ହେଉଛନ୍ତି, ଏଟା କଠୋପନିଷଦରେ କାହାଣୀ ଅଛି। ବାଜଶ୍ରବା ହେଉଛନ୍ତି ଋଷି, ତାଙ୍କ ପୁଅ ହେଉଛନ୍ତି ନଚିକେତା।
ନଚିକେତା।
ବାଜଶ୍ରବା ଋଷି ଗୋଟେ ଯଜ୍ଞ କରିକିରି ତାଙ୍କ ପାଖରେ ଯାହା ସବୁ ଥିଲା ଧନରତ୍ନ ସେ ସବୁ ବିତରଣ କରିଦେଲେ ସମସ୍ତଙ୍କୁ। ଏବଂ ଯେତେ ବିତରଣ କରୁଥିଲେ, ସେ ଛୋଟ ପିଲା ନଚିକେତା, ସେ କହିଲା, ବାପା ଆପଣ ତ ସବୁ ଦେଇ ଦେଉଛନ୍ତି ସମସ୍ତଙ୍କୁ, ମୋତେ କାହାକୁ ଦେଉଛନ୍ତି? କିଛି କହିଲେନି। ବାପା ମୋତେ କାହାକୁ ଦେଉଛନ୍ତି? କିଛି କହିଲେନି। ବିରକ୍ତ ଯେତେବେଳେ କହିଲା, ମୋତେ କାହାକୁ ଦେଉଛନ୍ତି? ନା ତୋତେ ଯମକୁ ଦେଉଛି। ଠିକ୍ ଅଛି, ଆପଣ ମୋତେ ଯମକୁ ଦେଉଛନ୍ତି ଯଦି ମୁଁ ଯମ ପାଖକୁ ଯିବି। ତାପରେ ନଚିକେତା ଚାଲିଲେ ଯମଙ୍କ ପାଖକୁ। ଯମଙ୍କ ପାଖକୁ ଗଲାବେଳକୁ ଯମ ନାହାନ୍ତି। ତାଙ୍କ ଦ୍ୱାର ଦେଶରେ 3 ଦିନ ରହିଲେ। ସେମିତି ଅଖିଆ ପିଆ ସେମିତି ବସିଛନ୍ତି ନଚିକେତା, ବାଳୁତ ପିଲା, ଛୋଟ ପିଲା। ଯମ ଫେରିଲେ। ଯମ ଫେରିଲା ପରେ ପଚାରିଲେ, କିଏ ତମେ, କ'ଣ? ତାପରେ ନଚିକେତା କହିଲେ, ତମେ କୁଆଡ଼େ ଆସିଛ? ନା ବାପା ଆପଣଙ୍କୁ ମୋତେ ଦାନ କରିଛନ୍ତି, ତେଣୁ ମୁଁ ଆସିଛି। ତେଣୁ ନଚିକେତାକୁ ଫେରେଇବା ପାଇଁ ଯମ ବହୁତ ପ୍ରଲୋଭନ ଦେଖେଇଲେ। ସଂସାରରେ ଯାହା ତମେ ଚାହିଁବ ମୁଁ ସବୁ ଦେଇଦେବି। ନଚିକେତା କହିଲେ, ମୋର କିଛି ଦରକାର ନାହିଁ, ମୁଁ କିଏ ମୁଁ ଜାଣିବାକୁ ଆସିଛି। Who am I, ଏଇ ଜ୍ଞାନଟା ମୋର ପାଇବା ଦରକାର, ସେଥିପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ। ମୋତେ ଆଉ କିଛି ଦରକାର ନାହିଁ, ମୋତେ କାହିଁ ଲୋଭ ଦେଖାଉଛନ୍ତି, ମୋର କିଛି ଦରକାର ନାହିଁ, ମୋତେ ଏଇଟା ଦିଅନ୍ତୁ। ଏବଂ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଯମ ଯେତେବେଳେ ବିଫଳ ହେଲେ, ଛୋଟ ପିଲାକୁ ବୁଝେଇ ପାରିଲେ ନାହିଁ ଏବଂ ଜାଣିଲେ ଯେ ଶେଷକୁ ଇଏ ପ୍ରକୃତରେ ମନରେ ଗୋଟେ ଜିଜ୍ଞାସା ନେଇକରି ଆସିଛି, ଏ ନିଜକୁ ଜାଣିବ, ନିଜ ଆତ୍ମାକୁ ଜାଣିବ, ପରମାତ୍ମାକୁ ଜାଣିବ, ତେଣୁ ଆକୁ ମୁଁ ଜ୍ଞାନ ଦେବି କହିକିରି ସିଏ ଦେଇଛନ୍ତି। ଏବଂ ସେଇଥିରୁ ନଚିକେତା ମୃତ୍ୟୁକୁ ଜୟ କରିଛନ୍ତି। ଆମେ ଯେଉଁ ଭାବୁଛୁ ମୃତ୍ୟୁକୁ ଜୟ କରିବା ଅର୍ଥ ହଜାର ହଜାର ବର୍ଷ ବଞ୍ଚିବା, ସେଇଟା ନୁହେଁ। ଅନେକ ଲୋକ ଭୁଲ ବୁଝନ୍ତି ଯେ ମୃତ୍ୟୁଞ୍ଜୟ ଯିଏ ହେଇଛି ସିଏ କେବେ ମରିବନି। ସିଏ ମରିବ, ସିଏ ବି ମରିବ, ରକ୍ତ ମାଂସର ଶରୀରଟା ରହିବ କି ସବୁ କାଳେ, କିନ୍ତୁ ସିଏ ମରଣକୁ ଆଉ ଭୟ କରିବନି, ମରଣ ପରେ ବି ସେ ରହିବ। ଏଇ ଯେଉଁ ବିଚାର, ଏଇଟା ହେଉଛି ମୃତ୍ୟୁଞ୍ଜୟ ବିଚାର। ଏବଂ ସେଇ ଦୃଷ୍ଟିରୁ ନଚିକେତା ମଧ୍ୟ ମୃତ୍ୟୁକୁ ଜୟ କରିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆମ ସମସ୍ତଙ୍କ ପାଖରେ ରଖିଲେ। ପୁଣି ସୁଯୋଗ ଫେରିଲା ପରେ ଏବେ ନିହାତି ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି ବିସ୍ମୟ କୁମାର। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର। ପ୍ରବାସୀ ଭାରତୀୟ ଦିବସ ପ୍ରତି 2 ବର୍ଷରେ କେଉଁ ଦିନ ପାଳନ କରାଯାଏ? ଅପସନ୍ ହେଉଛି ଜାନୁଆରୀ 8, ଜାନୁଆରୀ 9, ଜାନୁଆରୀ 7, ଜାନୁଆରୀ 10। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ପ୍ରବାସୀ ଭାରତୀୟ ଦିବସ ପ୍ରତି 2 ବର୍ଷରେ କେଉଁ ଦିନ ପାଳନ କରାଯାଏ?
ଜାନୁଆରୀ 7।
ସମୟ ସରି ଆସୁଛି। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ତାଲା ପକେଇଦେବି।
ତାଲା ପକେଇଦେବି। ଆପଣ କହିଲେ ଜାନୁଆରୀ 7। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। କ'ଣ ଲାଗୁଛି ସ୍ୱୟଂ ପ୍ରଜ୍ଞା ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ସନ୍ଧ୍ୟାରାଣୀ, ଆପଣ?
ସେମ୍।
ସେମ୍। ହଁ, ମୋ ପାଖରେ ବି, ମୁଁ ବି ଦ୍ୱନ୍ଦ୍ୱରେ ଅଛି, କାହିଁକିନା ମୋ ପାଖରେ ସୂଚନା ଆସିନାହିଁ। ଜାନୁଆରୀ 7 ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ସ୍ୱୟଂ ପ୍ରଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ପ୍ରବାସୀ ଭାରତୀୟ ଦିବସ ପ୍ରତି 2 ବର୍ଷରେ କେଉଁ ଦିନ ପାଳନ କରାଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଜାନୁଆରୀ 8, ଜାନୁଆରୀ 9, ଜାନୁଆରୀ 10।
ଜାନୁଆରୀ 8।
ଯେହେତୁ ଆପଣ କହିଲେ ଜାନୁଆରୀ 8, ସ୍ୱୟଂ ପ୍ରଜ୍ଞା ବହୁତ କଷ୍ଟରେ କହିବାକୁ ପଡୁଛି, ଜାନୁଆରୀ 8 ହେଉଛି ଭୁଲ ଉତ୍ତର। ସନ୍ଧ୍ୟାରାଣୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ଅପସନ୍ ରହିଲା। ପ୍ରବାସୀ ଭାରତୀୟ ଦିବସ ପ୍ରତି 2 ବର୍ଷରେ କେଉଁ ଦିନ ପାଳନ କରାଯାଏ?
ଜାନୁଆରୀ 9।
ଆପଣ କହିଲେ ଜାନୁଆରୀ 9। ଜାନୁଆରୀ 9 ହେଉଛି ଠିକ୍ ଉତ୍ତର। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ, ଲମ୍ବା ନିଶ୍ୱାସ ନେଲେ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଉତ୍କଳର ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ? ଅପସନ୍ ହେଉଛି ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମୁକୁନ୍ଦ ଦେବ।
ଆପଣ କହିଲେ ମୁକୁନ୍ଦ ଦେବ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ପକେଇ ଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜ।
ଆଚ୍ଛା, ଦ୍ୱନ୍ଦ୍ୱରେ। ତାହେଲେ ମୁଁ ଆଉ କ'ଣ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିବି? ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଆପଣ ତିନି ଜଣଙ୍କର ଇଏ ଶେଷ ପ୍ରଶ୍ନ ହେଇଯିବ, କାହିଁକିନା ଆଉ ଆପଣମାନଙ୍କ ପାଖକୁ ଆସିବନି। କ'ଣ ଲାଗୁଛି? ମାନେ ମତ ଦେଇପାରିବେ, ପ୍ରଶ୍ନ ନ ଆସୁ କିନ୍ତୁ ମତ ତ ଦେଇପାରିବେ।
ଠିକ୍ ବୋଲି ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଭୁଲ ଅଛି।
ଆପଣଙ୍କୁ କୋଉଟା ଠିକ୍ ଲାଗୁଛି?
କପିଳେନ୍ଦ୍ର ଦେବ।
ତାଙ୍କୁ ଲାଗୁଛି କପିଳେନ୍ଦ୍ର ଦେବ। ତାମାନେ ଆପଣଙ୍କ ଉତ୍ତର ଭୁଲ ହେଇଗଲେ ଶେଷ ହେଇଯିବ। ଆଉ ଠିକ୍ ଅଛି, ଦେଖିବା। ଯେହେତୁ ଆପଣ ମୁକୁନ୍ଦ ଦେବ କହିଲେ, ତ ଏ ଭୁଲ ଉତ୍ତର। ଏଇଟା ମୁକୁନ୍ଦ ଦେବ ହେଉଛି ଭୁଲ ଉତ୍ତର, କପିଳେନ୍ଦ୍ର ଦେବ ହେଉଛି ଠିକ୍ ଉତ୍ତର। କ'ଣ କରିବା? ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
କପିଳେନ୍ଦ୍ର ଦେବଙ୍କ ଦ୍ୱିତୀୟ ଖାରବେଳ ଏଥିପାଇଁ କୁହାଯାଏ ଯେ ଖାରବେଳ ଯେମିତି ଅଶୋକଙ୍କର ପରେ ଅଶୋକ ଆସିକି ଆମ ଜାତିଟାକୁ ଧ୍ୱଂସ କରିଦେଇକିରି ଗଲେ, ଲକ୍ଷେ ଲୋକ ମଲେ, 1.5 ଲକ୍ଷ ଲୋକ ଆହତ ହେଲେ, ଜାତିର ମେରୁଦଣ୍ଡ ଭାଙ୍ଗିଗଲା। ତାପରେ ଖାରବେଳ ଆସିକିରି ପୁଣି ଏ ଜାତିର ପୁଣି ଗୌରବକୁ ଫେରେଇ ଆଣିଲେ ଏବଂ ରାଜ୍ୟକୁ ବିସ୍ତାର କଲେ ଏବଂ ମଗଧ ଉପରେ, ଅଶୋକଙ୍କର ମଗଧ ଉପରେ ଆକ୍ରମଣ କରି ପ୍ରତିଶୋଧ ନେଲେ। ତେଣୁ ଯେଉଁ ବୀରତ୍ୱ ଖାରବେଳ ଦେଖେଇଲେ, ତାର 1500 ବର୍ଷ ପରେ କପିଳେନ୍ଦ୍ର ଦେବଙ୍କ ସମୟରେ ଆମେ ଦେଖିଲୁ ସେଇଭଳିଆ ବୀରତ୍ୱ। ଖାରବେଳଙ୍କ ସମୟରେ ଓଡ଼ିଶାର କଳିଙ୍ଗର ଯେମିତି ବିସ୍ତାର ହେଇଥିଲା, କପିଳେନ୍ଦ୍ର ଦେବଙ୍କ ସମୟରେ ପୁଣି କଳିଙ୍ଗର ସେମିତି ବିସ୍ତାର ହେଲା। ସେଇଥିପାଇଁ ତାଙ୍କୁ ଆମେ ଦ୍ୱିତୀୟ ଖାରବେଳ ବୋଲି କହୁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟଟି ବୁଝେଇଲେ, କିନ୍ତୁ ମନଉଣା କରିବେ ନାହିଁ, ପୁଣି ସୁଯୋଗ ମିଳିଲେ ଆସିବେ। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ବହୁତ ଅଭିନନ୍ଦନ। ମନଉଣା କରିବେ ନାହିଁ, କାହିଁକିନା ଏ ମଞ୍ଚରେ ବେଳେବେଳେ ଜାଣିକିରି ବି ଆମେ ଭୁଲ କରିଦେଉ। ତ ସର୍ବପ୍ରଥମେ ସ୍ୱୟଂ ପ୍ରଜ୍ଞା ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକରି ଏ ସାନ୍ତ୍ୱନାମୂଳକ ପୁରସ୍କାର ଗ୍ରହଣ କରିନିଅନ୍ତୁ। ମୁଁ ଚାହିଁବି ତାଳି ଟିକେ ଦେବା। ବିସ୍ମୟ କୁମାର, ବଢ଼ିଆ ନାଁଟିଏ। ଆପଣଙ୍କୁ ଅନୁରୋଧ କରିବି ଯେ ଆଧ୍ୟାତ୍ମିକ ବହିର ଉପହାର ଆସିକି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତାଳି ଟିକେ ଦେବା। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ପୁଣି ସୁଯୋଗ ମିଳିଲେ ଆସିବେ। ବହୁତ ଭଲ ଲାଗିଲା ସମୟ କାଢ଼ିକି ଆପଣମାନେ ଆସିଲେ। ଆମ ଉଦ୍ଦେଶ୍ୟ ପୂରଣ ହୁଏ ଯଦି ଆପଣମାନେ ଆମ ମଞ୍ଚକୁ ଆସୁଛନ୍ତି। ଧନ୍ୟବାଦ, thank you. ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଚିତ୍ତରଞ୍ଜନ ମହାପାତ୍ର, ଯିଏ ନୟାଗଡ଼ରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଚିତ୍ତରଞ୍ଜନ, ପ୍ରଭୁ ମଙ୍ଗଳ କରନ୍ତୁ।
ଆଜ୍ଞା।
ଆଜ୍ଞା, କେମିତି ଅଛ?
ବହୁତ ଭଲ।
ବହୁତ ଭଲ। କୋଉ ଶ୍ରେଣୀରେ?
ଅଷ୍ଟମ।
ଅଷ୍ଟମ? ତମେ ଲାଗୁନ, ମତେ ଲାଗିଲା ତମେ ମାନେ ଷଷ୍ଠ କି ସପ୍ତମ କହିବ। ଅଷ୍ଟମରେ ଅଛ?
ଆଜ୍ଞା।
ଚାଲନ୍ତୁ, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଅ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶୁଭମ ନାୟକ, ଯିଏ ଆସିଛନ୍ତି ପୁରୀରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶୁଭମ, ପ୍ରଥମେ ତ ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ।
ପୁରୀରୁ ଆସିଛେ ନାଇଁ? କେତେ ଧନ୍ୟ ମନେ କର ଯେ ପ୍ରଭୁଙ୍କ ସ୍ଥାନରୁ ଆସିଛ?
ପୁରୀରେ ରହିକି ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଜଗନ୍ନାଥଙ୍କ ପାଖରେ ଅଛି, ସବୁଦିନ ଦର୍ଶନ କରିବାକୁ ମିଳୁଛି।
ଯେତେବେଳେ ଚାହିଁଲେ ଯାଇକି ଦର୍ଶନ କରିଦେଇକି ପଳେଇ ଆସିବ ନାଇଁ?
ଆଜ୍ଞା।
ବହୁତ ବଢିଆ। ଆମ ମଞ୍ଚକୁ ଆସିଛନ୍ତି, କିଛି ତ ଗୋଟେ ଇଚ୍ଛା ଥିବ?
ସାର୍, ଇଚ୍ଛା ତ ଅଛି ଯେ କିଛି ଜ୍ଞାନ ଆହରଣ କରିବାର, ଉପାଧି ପାଇବାର ନ ପାଇବା କିଛି ମାନେ ନାହିଁ, କିଛି ଜ୍ଞାନ ଆହରଣ କରିବାର ଇଚ୍ଛା ଅଛି।
ଚାଲନ୍ତୁ, ଆମେ କାମନା କିନ୍ତୁ ଆପଣଙ୍କ ପାଇଁ କରିବୁ ଯେ ଏଠୁ ନିହାତି ଉପାଧି, ମାନେ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ପ୍ରଦ୍ୟୁମ୍ନ ସାହୁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଦ୍ୟୁମ୍ନ ସାହୁ, କେମିତି ଅଛନ୍ତି? ପ୍ରଭୁ ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ଆମ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ହି senior producer, actor Pradyumna Lenka sir ଅଛନ୍ତି। ଆପଣଙ୍କ ନାଁ ମୁଁ ଶୁଣିଲା ବେଳେ ମୋତେ ହଠାତ୍ ସାର୍ଙ୍କ କଥା ମନେ ପଡ଼ିଲା। ତ ଆମ ମଞ୍ଚକୁ ଆସିଛନ୍ତି, କ'ଣ ଗୋଟେ ତ ଇଚ୍ଛା ଥିବ?
ମୋ ପାଖରେ ଯେଉଁ ଜ୍ଞାନ ଅଛି, ମୁଁ ଚାହୁଁଛି ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ, ଆଉ ମୁଁ ଯେଉଁଟା ଜାଣିନି ଅନ୍ୟମାନଙ୍କ ଠାରୁ ଶିଖିବି, କିଛି ଜ୍ଞାନ ଆହରଣ କରିବି।
ଆଦାନ ପ୍ରଦାନର ଚିନ୍ତାଧାରା ନେଇକି ଆମ ମଞ୍ଚକୁ ଆସିଛନ୍ତି।
ଆଜ୍ଞା।
ବାহ, ବଢ଼ିଆ ଲାଗିଲା। ପ୍ରଦ୍ୟୁମ୍ନ ନାଁଟା ହିଁ ଭାରି ଭିନ୍ନ, ବହୁତ ବଢ଼ିଆ। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆଜିର ଏ ଅଧ୍ୟାୟରେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ପ୍ରତିଯୋଗୀ ଆମ ସହିତ, ଆମେ ସମସ୍ତେ ପ୍ରସ୍ତୁତ। ତାହେଲେ ଡେରି କାହିଁକି, ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଚିତ୍ତରଞ୍ଜନ, ଆପଣଙ୍କୁ ଜଣାଇ ଦିଏ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ଶୁଭମ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ପ୍ରଦ୍ୟୁମ୍ନ ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଠିକ୍ ଅଛି, ନିୟମ ଆପଣ ଜାଣିଥିବେ, କିନ୍ତୁ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆଉ କାହା ପାଖକୁ ପ୍ରଶ୍ନ ଯିବ ନାହିଁ। ଗୋଟିଏ ଭୁଲ ଜଣେ କଲା ଚଳିବ, ଦୁଇଟି ଭୁଲ ହେଇଗଲା ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ସଠିକ ଉତ୍ତର ଆମେ ଦେଇ ଦେଉଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯାଉଛେ। ଯଦି ତିନୋଟି ଉତ୍ତର ଠିକ୍ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆମେ ନେଇକି ଯାଉଛେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଜ୍ଞାନଗୁରୁର ଉପାଧି ସହିତ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବା। ବୁଝି ହେଇଗଲା? ତାହେଲେ ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ନିଜ ନିଜ ହାତ ବଜର ଉପରେ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ୍ ଅଛି? ପ୍ରଶ୍ନ ମନ ଦେଇକି ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, ରାମଚରିତ ମାନସର ରଚୟିତା କିଏ? ବହୁତ ମତେ ଲାଗିଲା ଟେବୁଲ ଭାଙ୍ଗିଦେବେ ଆମର। ବଶିଷ୍ଠଙ୍କ ସ୍ଥାନରେ ଆପଣ ଛିଡ଼ା ହେଇକିରି ପୁରା ଯୋଉ ଦମରେ। ଚାଲନ୍ତୁ, ଯେହେତୁ ବଜର ଆଗୁଆ ଆପଣ ଦବେଇଲେ, ପ୍ରଶ୍ନ ଆପଣ ପାଖକୁ ପ୍ରଦ୍ୟୁମ୍ନ। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ରାମଚରିତ ମାନସର ରଚୟିତା କିଏ? ଅପସନ୍ ହେଉଛି କବୀର, ବିଦ୍ୟାପତି, ତୁଳସୀ ଦାସ, କମଳେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା।
ତୁଳସୀ ଦାସ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ ତାହେଲେ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାବି ହଜିଯିବ?
ଆଜ୍ଞା।
ହଜିଗଲା। ଯଦି ଠିକ, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ, ଗୋଟିଏ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଚିତ୍ତରଞ୍ଜନ ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଶୁଭମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଜଣେ ଦ୍ୱନ୍ଦ୍ୱରେ ଆଉ ଜଣେ ଠିକ୍ ଭାବୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଯେହେତୁ ଆପଣ କହିଲେ ତୁଳସୀ ଦାସ, ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ପ୍ରଦ୍ୟୁମ୍ନ, ମନଉଣା କରିବେନି ହେଲା, ଜମା ବି ମନଉଣା କରିବେନି। ମନଉଣା କାହିଁ କରିବେ? ମନଟା ଭଲ ରଖିବେ ନାଇଁ କି? କାହିଁକିନା ଠିକ୍ ଉତ୍ତରଟି ଦେଇଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ ହେଉଛି ଉଡ୍ର, କଳିଙ୍ଗ, ଉତ୍କଳ, କୋଶଳ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ।
ଉଡ୍ର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଏଥିରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ବହୁତ ଥର ପଚାରିଲା ପରେ ବି ଆପଣ କହିଲେ ଆଜ୍ଞା, ପକେଇବା ପାଇଁ ମୋତେ ଅନୁମତି ଦେଲେ, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। ଯଦି ଭୁଲ, ଏ ପ୍ରଥମ ଭୁଲ, ଏ ପ୍ରଶ୍ନ ଚାଲିଯିବ ଚିତ୍ତରଞ୍ଜନଙ୍କ ପାଖକୁ। କ'ଣ ଲାଗୁଛି ଚିତ୍ତରଞ୍ଜନ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଶୁଭମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଉଡ୍ର, ଉଡ୍ର ହେଉଛି ପ୍ରଦ୍ୟୁମ୍ନ, ଭୁଲ ଉତ୍ତର। ପ୍ରଶ୍ନ ଚିତ୍ତରଞ୍ଜନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ ତିନୋଟି ରହିଗଲା, କଳିଙ୍ଗ, ଉତ୍କଳ, କୋଶଳ। ଗୋଟିଏ ଉତ୍ତର ଭାବିଚିନ୍ତିକି।
କଳିଙ୍ଗ।
ହଁ, ସୁଯୋଗ ବି ଦେଇପାରିବିନି, ଗ୍ରହଣ ହେଇଗଲା। ଆପଣ କହିଲେ କଳିଙ୍ଗ, ଯଦି ଠିକ୍ ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କଳିଙ୍ଗ ହେଉଛି ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ବାহ, ଅତି ସୁନ୍ଦର, ବାহ, ଆପଣଙ୍କ ଯାତ୍ରା ଆରମ୍ଭ ହେଇଗଲା। ପ୍ରଥମ ପାହାଚ ଚଢ଼ିଲେ, ଭଲ ଲାଗୁଛି ତ? ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରର କେଉଁଠାରେ? ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରର କେଉଁଠାରେ? ଅପସନ୍ ହେଉଛି ଚୌଧୁରୀ ବଜାର, ବକ୍ସି ବଜାର, ଓଡ଼ିଆ ବଜାର, ତେଲେଙ୍ଗା ବଜାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିକି ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରର କେଉଁଠାରେ?
ଚୌଧୁରୀ ବଜାର।
ଆପଣ କହିଲେ ଚୌଧୁରୀ ବଜାର। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ମୁଁ ଚୌଧୁରୀ ବଜାରରେ ତାଲା ପକେଇବି?
ଆଜ୍ଞା।
ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଇଏ ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ଚୌଧୁରୀ ବଜାର, ଚୌଧୁରୀ ବଜାର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶୁଭମ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରର କେଉଁଠାରେ? ତିନୋଟି ଅପସନ୍ ରହିଲା, ବକ୍ସି ବଜାର, ଓଡ଼ିଆ ବଜାର, ତେଲେଙ୍ଗା ବଜାର।
ବକ୍ସି ବଜାର।
ତାଲା ପଡ଼ିଗଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ, କିନ୍ତୁ ଯଦି ଭୁଲ ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ବକ୍ସି ବଜାର, ବକ୍ସି ବଜାର ହେଉଛି ଭୁଲ ଉତ୍ତର। ଆପଣଙ୍କର ବି ପ୍ରଥମ ଭୁଲ ହେଇଗଲା। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ପ୍ରଦ୍ୟୁମ୍ନ ଆପଣ ପାଖକୁ। ସବୁକିଛି ନିର୍ଭର କରୁଛି ଯେ ଅନ୍ୟମାନଙ୍କ ପାଖକୁ ଆଗକୁ ପ୍ରଶ୍ନ ଯିବ ନ ଯିବ ଏଇ ଉତ୍ତରକୁ ନେଇକରି। ଭାବିଚିନ୍ତିକି ଉତ୍ତର ଦେବେ, ଠିକ୍ ଅଛି? ଗୋଟିଏ ଉତ୍ତର, ଦୁଇଟି ଅପସନ୍ ରହିଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରର କେଉଁଠାରେ? ଦୁଇଟି ଅପସନ୍, ଓଡ଼ିଆ ବଜାର, ତେଲେଙ୍ଗା ବଜାର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଓଡ଼ିଆ ବଜାର।
ଆପଣ କହିଲେ ଓଡ଼ିଆ ବଜାର। ଓଡ଼ିଆ ବଜାର ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ। ପ୍ରଦ୍ୟୁମ୍ନ, ତେଲେଙ୍ଗା ବଜାର ଯଦି କହିଥାନ୍ତ ଭୁଲ ହେଇଥାନ୍ତା, ଠିକ ଉତ୍ତର ଦେଇଛନ୍ତି ଓଡ଼ିଆ ବଜାର। ବାহ, ପୁରା ଦମରେ ସିଏ ଠିକ ଜାଣିଛନ୍ତି। ଆଉ ଚାଲନ୍ତୁ ଏଇ ପ୍ରଶ୍ନକୁ ଅଳ୍ପରେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
କଟକରେ ସବୁଯାକ ବଜାର ଛନ୍ଦା ଛନ୍ଦି ହେଇକିରି ଅଛନ୍ତି। ବକ୍ସି ବଜାରକୁ ଲାଗିଛି ଓଡ଼ିଆ ବଜାର, ଓଡ଼ିଆ ବଜାରକୁ ଲାଗିଛି ଚୌଧୁରୀ ବଜାର, ଚୌଧୁରୀ ବଜାରକୁ ଲାଗିଛି ତେଲେଙ୍ଗା ବଜାର। ତେଣୁ ଯେଉଁଟା ଓଡ଼ିଆ ବଜାରଟା ହେଉଛି ତାଙ୍କର ଜନ୍ମସ୍ଥାନ। ଆଗରୁ ସବୁ ଅଲଗା ଅଲଗା ହେଇକି ଥିଲା। ଓଡ଼ିଆ ବଜାରରେ ଜାନକୀନାଥ ଭବନ ବୋଲି ଅଛି, ଯେଉଁଟା ବର୍ତ୍ତମାନ ନେତାଜୀ ସୁଭାଷ ସଂଗ୍ରହାଳୟ ହେଇଛି। ସେଠି ଜାନକୀନାଥ ବୋଷ ତାଙ୍କ ବାପା ରହୁଥିଲେ, ଆଉ ସେଇଟା ତାଙ୍କର ଜନ୍ମସ୍ଥାନ। ସେଥିପାଇଁ ତାର ପ୍ରସିଦ୍ଧି ଅଛି ଆଉ ଯେ ଓଡ଼ିଆ ବଜାର ନେତାଜୀ ସୁଭାଷଙ୍କର ଜନ୍ମସ୍ଥାନ ବୋଲି। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବାহ, ପୁଣି ଥରେ ସୁଯୋଗ ଆସିଲା, ମାଡ଼ି ବସିଲେ ପୁରା ପ୍ରଦ୍ୟୁମ୍ନ। ବହୁତ ବହୁତ ଧନ୍ୟବାଦ। ଯଦି ମୋତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ବୌଦ୍ଧ ପୀଠ ଲଳିତଗିରି ରତ୍ନଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ହେଉଛି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଯାଜପୁର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ପକେଇଦେବି?
ଆଜ୍ଞା।
ବହୁ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର। ଯେହେତୁ ଆପଣ କହିଲେ ଯାଜପୁର, ଯାଜପୁର ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ। ଏଠୁ ଆପଣ କମ୍ ସେ କମ୍ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଚିତ୍ତରଞ୍ଜନ, ଲାଗୁଛି ପୁଣି ସୁଯୋଗ ଆସିବ?
ଆଜ୍ଞା।
କ'ଣ ଭଲ ଲାଗେ, ରୁଚି କ'ଣ ସବୁ ରହିଛି?
ଟିକେ ପାଠ ପଢ଼ିବାକୁ ଭଲ ଲାଗେ। ଆଉ ଖେଳିବାକୁ।
କ'ଣ ଖେଳ?
Football, cricket.
କୋଉଟା ବେଶୀ ଖେଳ?
ଫୁଟବଲ।
ଶୁଭମ?
ସାର୍, ବିଭିନ୍ନ ଜାଗା ବୁଲିବାକୁ ଭଲ ଲାଗେ, ୟୋଗା କରିବାକୁ ଭଲ ଲାଗେ।
ୟୋଗା କର ତମେ?
ଆଜ୍ଞା।
ଏ ଯୋଉ କୋଉଟା କର, କୋଉ ସବୁ ଯାହା ୟୋଗାରେ ସବୁ ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର, ଭଲ ଲାଗିଲା। କିଛି ଶୁଣେଇବ ଆମକୁ?
ସାର୍, ୟୋଗା କରି।
ବହୁତ ବଢ଼ିଆ। ମାନେ ଆପଣଙ୍କୁ ଦେଖିଲେ ଲାଗିବନି ଆପଣ ଏତେ ସହଜରେ କରିପାରିବେ, କିନ୍ତୁ ଦେଖିଲି ଆପଣ ବଢ଼ିଆ ଭାବରେ କରିକି ଦେଖିଲେ।
ସାର୍, ଧନ୍ୟବାଦ।
ଅତି ସୁନ୍ଦର, ବହୁତ ବଢ଼ିଆ। ଚାଲନ୍ତୁ ପ୍ରଶ୍ନ ଇଆଡ଼କୁ ଯିବା। ଯଦି ମୋତେ କହିବେ ପ୍ରଦ୍ୟୁମ୍ନ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ପ୍ରଦ୍ୟୁମ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମା କେଉଁ ମୂଳ ଦେଶର ଅଧିବାସୀ? ଅପସନ୍ ହେଉଛି ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ରୁଷିଆ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଶ୍ରୀମା କେଉଁ ମୂଳ ଦେଶର ଅଧିବାସୀ?
ଆମେରିକା।
ସେଥିରେ ତାହେଲେ ପକେଇବି?
ପକେଇ ଦିଅନ୍ତୁ।
ପକେଇଦେବି। ଆପଣ କହିଲେ ଆମେରିକା। ଆମେରିକା ହେଉଛି ପ୍ରଦ୍ୟୁମ୍ନ ଭୁଲ ଉତ୍ତର। ଏ ଶେଷ ପ୍ରଶ୍ନ ହେଇଗଲା। ଚିତ୍ତରଞ୍ଜନ, ଆମେ ଆପଣଙ୍କ ପାଖକୁ ଆସିବୁ ଏ ପ୍ରଶ୍ନ ନେଇକି।
ଆଜ୍ଞା।
ହଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମା କେଉଁ ମୂଳ ଦେଶର ଅଧିବାସୀ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ।
ଫ୍ରାନ୍ସ।
କହିଲେ ଫ୍ରାନ୍ସ। ଉତ୍ତର ଗ୍ରହଣ ହେଇଯାଇଛି। ଯଦି ଠିକ୍, ଅତି ସୁନ୍ଦର, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବ। କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ଫ୍ରାନ୍ସ। ଫ୍ରାନ୍ସ ହେଉଛି ଠିକ୍ ଉତ୍ତର। ପୁଣି ଯାତ୍ରା ଆରମ୍ଭ ହେଲା ଆପଣଙ୍କର, ଆଉ ଏଇଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଚାଲନ୍ତୁ ଡେରି ନ କରିକି ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କବି ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ଅପସନ୍ ହେଉଛି ପୁରୀ, ନୟାଗଡ଼, ଆଠଗଡ଼, ଜଳନ୍ତର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, କବି ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି କେଉଁ ରାଜଦରବାରରୁ ମିଳିଥିଲା?
ଆଠଗଡ଼।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଭାବିଚିନ୍ତି ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଆଠଗଡ଼, ଆଠଗଡ଼ ହେଉଛି ତମେ କଣ ଏମିତି ପୁରା ମୁହଁରେ, ପ୍ରଦ୍ୟୁମ୍ନ ପୁରା ଏମିତି ମୁହଁରେ ଗୋଟେ ଏମିତି ଅବସ୍ଥାରେ ଅଛନ୍ତି। ହଉ, ଯେହେତୁ ଆପଣ କହିଲେ ଆଠଗଡ଼, ଆଠଗଡ଼ ହେଉଛି ଚିତ୍ତରଞ୍ଜନ, ବହୁତ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଶୁଭମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟି ଦେବେ। ହଁ, କବି ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ପୁରୀ, ନୟାଗଡ଼, ଜଳନ୍ତର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନୟାଗଡ଼।
ନୟାଗଡ଼ ହେଉଛି ଭୁଲ ଉତ୍ତର, ଜଳନ୍ତର ହେଉଛି ଠିକ ଉତ୍ତର। ଆଉ ପ୍ରଶ୍ନ ଆଗକୁ ନେଇ ଯାଇ ହେବ ନାହିଁ, ପ୍ରଥାକୁ ଆଗେଇବା, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ପାଖକୁ ଯିବା ଏ ପ୍ରଶ୍ନକୁ ନେଇକରି, ତାପରେ ଆମ ପ୍ରଥାକୁ ଆଗେଇ ନେବା।
ଆଠଗଡ଼ ଆଉ ନୟାଗଡ଼, ଆଠଗଡ଼ ଓଡ଼ିଶାରେ ଦୁଇଟା ଅଛି, ଏଇଟା ଜାଣିବା ଦରକାର। କଟକ ଜିଲ୍ଲାରେ ଗୋଟେ ଆଠଗଡ଼ ଅଛି, ଗଞ୍ଜାମ ଜିଲ୍ଲାରେ ବି ଗୋଟେ ଆଠଗଡ଼ ଅଛି। ଏବଂ କବି ସୂର୍ଯ୍ୟ ବଳଦେବ ରଥ ଗଞ୍ଜାମ ଜିଲ୍ଲା ଆଠଗଡ଼ ରାଜାଙ୍କ ପାଖରେ ଥିଲେ, ସେଇଟା ତାଙ୍କ ଅଜାଙ୍କ ଘର ବି, ଆଉ ସେ ରାଜାଙ୍କ ଦରବାରରେ ବି ଥିଲେ। ଆଉ ତାପରେ ପୁରୀ ଆସିଥିଲେ। ପୁରୀ ରାଜଦରବାରକୁ ତ ସବୁ କବିମାନେ ଆସନ୍ତି ଏମିତିରେ, ତେଣୁ ସିଏ ବି ପୁରୀକୁ ଆସିଥିଲେ। ଆଉ କିନ୍ତୁ ତାଙ୍କୁ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ କବି ସୂର୍ଯ୍ୟ ଉପାଧି ଦେଇଥିଲେ। ଏବଂ ଜଳନ୍ତରରେ ସେ ବହୁତ ଦିନ ରହିଥିଲେ। ଜଳନ୍ତରଟା ହେଉଛି ବର୍ତ୍ତମାନ ଓଡ଼ିଶାରେ ନାହିଁ, ଓଡ଼ିଶାରୁ ବାହାରି ଯାଇକରି ସେ ଆନ୍ଧ୍ରରେ ପଶିଯାଇଛି। ଓଡ଼ିଶା ଆନ୍ଧ୍ରର ସୀମାନ୍ତବର୍ତ୍ତୀ ଅଞ୍ଚଳଟା ହେଉଛି ଜଳନ୍ତର, ଗୋଟେ ଛୋଟିଆ ରାଜ୍ୟ। ସେଠି ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ଛୋଟରାୟ। ତାଙ୍କ ରାଜସଭାରେ ଏବଂ ତାଙ୍କ ରାଜ୍ୟର ଶାସକ ହେଇକରି, ମନ୍ତ୍ରୀ ହେଇକରି ସେଇଠି କବିସୂର୍ଯ୍ୟ ବହୁତ ଦିନ ଧରି ଥିଲେ। ତେଣୁ କବିସୂର୍ଯ୍ୟ ଖାଲି କବି ନୁହନ୍ତି, କବିସୂର୍ଯ୍ୟ ଜଣେ ଭଲ ପ୍ରଶାସକ ମଧ୍ୟ। ତାଙ୍କର ପ୍ରଶାସନିକ ଅଭିଜ୍ଞତାକୁ ଦେଖିକରି ରାଜାମାନେ ତାଙ୍କୁ ଡାକି ନେଉଥିଲେ। ତେଣୁ ଜଳନ୍ତର ରାଜା ତାଙ୍କୁ ଡାକି ନେଇଥିଲେ। ସେଇଠି ସିଏ ତାଙ୍କର ରାଜ୍ୟ ଶାସନ କଥା ବୁଝୁଥିଲେ, କବିତା ବି ଲେଖୁଥିଲେ। ତେଣୁ ତାଙ୍କ କବି ପ୍ରତିଭାରେ ମୁଗ୍ଧ ହୋଇକରି ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ କବିସୂର୍ଯ୍ୟ ଉପାଧି ସେଇଠି ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ବି ପାଉଛନ୍ତି, କିନ୍ତୁ ଭଲ ଲାଗିଲା ଆପଣଙ୍କର ଉପସ୍ଥିତି। ତ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଚିତ୍ତରଞ୍ଜନ, ଆପଣ ଆସିକରି ଏ ସାନ୍ତ୍ୱନାମୂଳକ ପୁରସ୍କାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା। ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆଧ୍ୟାତ୍ମିକ ବହିର ଉପହାର ଆସିକରି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେବା ସମସ୍ତେ। ଓହୋ, ସମୟର ପରିସମାପ୍ତି ଘଟି ସାରିଛି, ଆମେ ବିଦାୟ ନେବୁ, କିନ୍ତୁ ଧନ୍ୟବାଦ ଦେବି ଆପଣ ତିନି ଜଣଙ୍କୁ। ପୁଣି ଯେତେବେଳେ ଯିବେ ନିଜ ନିଜ ଜାଗାକୁ, ତ ଯେଉଁମାନେ ବନ୍ଧୁ ଆପଣମାନେ, ଆପଣମାନଙ୍କର ସାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କୁ କହିବେ ଯାଅ ଆମ ମଞ୍ଚକୁ ପଠେଇବ। ହେଲା, ହଁ, ସମୟ ତ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ। ପୁରା ବିଶ୍ୱାସ ଯେ ଆପଣମାନେ ବି ଆସିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ଉତ୍ସାହ, ଏତେ ଭଲ ପାଇବା ଆମ ଏ କାର୍ଯ୍ୟକ୍ରମକୁ ଆପଣ ଦେଇ ଆସିଛନ୍ତି। ଆପଣମାନେ ବି ଭାଗ ନିଅନ୍ତୁ ନା, ଯୋଗ ଦିଅନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଏ ମଞ୍ଚଟି ସୃଷ୍ଟି ହେଇଛି, ଆପଣ ବି ଗୋଟେ ଗୋଟେ ଭାଗ। ହଁ, ପାଖରେ ଯଦି କେହି ଆମ ଭବିଷ୍ୟତ, ଆମ ଯୁବପିଢ଼ି ଲାଗୁଛି ତାଙ୍କ ଭିତରେ କିଛି ପ୍ରତିଭା ବା ଦକ୍ଷତା ରହିଛି, ଏମ୍ ଧରିବେ, ଆମ ମଞ୍ଚକୁ ନେଇ ଆସିବେ। ଆଜି ପାଇଁ ଏତିକି, ବିଦାୟ ନେବୁ। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ୍ 4 ରହିଲୁ। ଜୟ ଜଗନ୍ନାଥ।